ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଛତୁର ଗୋଟିଏ ରେସିପି ବନାଇବା ପାଇଁ ଯାଉଛି। ସେଇଟା ଛତୁ ବେସର ଆମ୍ବୁଲ ବୋଲି ମୁଁ କହିବି। ସେଥିପାଇଁ ମୁଁ କିଛି ଛତୁ ନେଇଛି। ଛତୁକୁ କାଟି ପାଣିରେ ପକାଇ ଦେଇଛି। ତାପରେ ଗୋଟିଏ କଡ଼େଇରେ ସୋରିଷ ତେଲ ଗରମ କରି ଆଳୁକୁ ଚୋପା ଛଡ଼େଇ ଚାରି ଫାଳ କରି କାଟି ତାକୁ ଭଲ ଭାବରେ ଭାଜି ଦେଉଛି। ଆଳୁ ଭାଜି ହେଇ ଆସିଲା ପରେ ସେଇ କଡ଼େଇରେ କିଛି ତେଲ ପଡ଼ିଯାଇଥିବା ତେଲକୁ ପକାଇ ସେଇ ତେଲରେ ମୁଁ ଛତୁକୁ ଭାଜି ଦେଉଛି। ଏଠି ଲୁଣ ପକାଇନି, ଲୁଣ ପକାଇଲେ କାହିଁକିନା ଛତୁଟା ବେଶୀ ସିଝିଯିବ। ତାପରେ ଦେଖନ୍ତୁ, ଛତୁ ଭାଜି ହେଇ ଆସିଲାନି ଏବେ। ତାପରେ ଆମେ ଗୋଟିଏ ପ୍ଲେଟ୍ରେ ଛତୁକୁ କାଢ଼ିଦେବା। ତାପରେ କଡ଼େଇରେ ପୁଣି କିଛି ସୋରିଷ ତେଲ ନେଇ ତେଲ ଗରମ ହେଇଗଲା ପରେ ଆମେ ସେଠାରେ ସେ ଛୁଙ୍କ ଦେବା। ଦେଖନ୍ତୁ, ଏଇ ରେସିପି ପାଇଁ ମୁଁ କ'ଣ କ'ଣ ନେଇଛି। ମୁଁ ନେଇଛି ବେସର ବଟା, ଧନିଆ ପତ୍ର, ଆଉ କଟା ଯାଇଥିବା ପିଆଜ, କଟା ଯାଇଥିବା ଟମାଟୋ, ଆଉ ଭାଜିକି ରଖିଥିବା ଆଳୁ, କଞ୍ଚା ଲଙ୍କା, ତାପରେ ଗୋଟା ରସୁଣ ଆଉ ଛତୁ ଭାଜିକି ରଖିଥିବା, ଏଇସବୁ ସାମଗ୍ରୀ ମୁଁ ନେଇଛି। ତାପରେ କଡ଼େଇରେ ତେଲ ଗରମ ହେଇଗଲାଣି ଏବେ। ସେଠାରେ ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, କୋଲା ରସୁଣ ଏସବୁକୁ ଛୁଙ୍କ ମାରିଦେବା। ତାପରେ କଟା ଯାଇଥିବା ପିଆଜ ଏସବୁ ପକାଇ ତାକୁ ଭଲ ଭାବରେ ଭାଜିଦେବା। ଲାଲ ହେଇ ଆସିବା ପର୍ଯ୍ୟନ୍ତ ଭାଜିବା ଆମେ। ତାପରେ ସେଥିରେ କିଛି ଟମାଟୋ, କଟା ଯାଇଥିବା ଟମାଟୋକୁ ପକାଇ ପୁଣି ଭଲ ଭାବରେ ଭାଜିଦେବା। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ପୁଣି ଭାଜିଦେବା। ତାପରେ କିଛି ହଳଦୀ ଗୁଣ୍ଡ, ମୁଁ ଲଙ୍କା ଗୁଣ୍ଡ ନେଇନି କାହିଁକିନା କଞ୍ଚା ଲଙ୍କା ନେଇଛି। ଆପଣମାନେ ଚାହିଁଲେ ରାଗ ଖାଇବା ପାଇଁ ଚାହିଁଲେ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ତାପରେ ବାଟିକି ରଖିଥିବା ବେସର, ଆପଣମାନେ ତ ଜାଣିଥିବେ ବେସରକୁ ବେଶୀ କଷନ୍ତିନି, ସେଥିପାଇଁ ମୁଁ ବେସର ପକାଇ ପାଣି ଦେଇଦେଲି। ବେଶୀ ବେସରଟାକୁ ଭାଜିଦେଲେ ପିତା ଲାଗେ। ତାପରେ ଆଳୁ ଆଉ ଛତୁକୁ ପକାଇଦେବା ଏବେ। ତାକୁ ଭଲ ଭାବରେ ଟିକେ ହାଲକା କଷି ଦେଇକି ସେଥିରେ ଫୁଟିବା ପାଇଁ ପାଣି ଦେଇଦେବା। ଛତୁ ବେସରଟା ପାଣି ଦେଇ ଯେତିକି ସମୟ ଫୁଟେଇବା ଆମେ ସେତିକି ତା'ର ଟେଷ୍ଟ ଆସିବ। ଆପଣମାନେ ୟାକୁ ଗରମ ଭାତ ସହିତ ଖାଇଲେ ବଢ଼ିଆ ଲାଗିବ। ଟିକେ ପାଣି ପାଣି କଲେ ଆପଣମାନେ ଖାଲି ଛତୁରେ ବି ବନେଇ ପାରିବେ ଆଳୁ ନ ପକାଇକି। ଦେଖନ୍ତୁ, ମୁଁ ପାଣି ଦେଇଦେଲି, ଫୁଟିବା ପାଇଁ ଏବେ ଛାଡ଼ିଦେବା। ଫୁଟି ହେଇ ହେଇ ଆସିଲା ପରେ ତାପରେ ଧନିଆ ପତ୍ର ଆଉ ଆମ୍ବୁଲ ପକାଇଦେବା। ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ। ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗୁଛି ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆପଣମାନେ ଏମିତି ବି ବନେଇକି କରିକି ଖାଆନ୍ତୁ। ରହିଲି।